ମୋଦି ଆସିଲେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ସରକାରଙ୍କୁ ଭଲପାଉଛୁ, ମୋଦିଙ୍କୁ ବି ଭଲପାଉଛୁ, କିନ୍ତୁ ମୋଦି ଯେଉଁ ମାନେ ପ୍ରତିଶ୍ରୁତି ଦେଇଥିଲେ ଆଗରେ, ଯେଉଁ ପ୍ରତିଶ୍ରୁତି ଇଲେକ୍ସନ ବେଳେ ଦେଇଥିଲେ, ଯେଉଁ 3500 ମାନେ ବୃଦ୍ଧ ଲୋକଙ୍କୁ ଦେବା ପାଇଁ, ଭତ୍ତା ଦେବା ପାଇଁ, ସେ ତ ଦେଲେନି। ତାପରେ SHG ମା ମାନଙ୍କୁ କହିଥିଲେ ଯେ 1000 ଟଙ୍କା ଲେଖା ଦେବାକୁ, ସେ ବି ଦେଲେନି। ସୁଭଦ୍ରା ଯୋଜନା ଆମକୁ ଏକକାଳୀନ 50,000 ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ 50,000 ଭାଉଚର ନ ଦେଇକି ପ୍ରତି ବର୍ଷକୁ ଆମକୁ 5 5 ହଜାର 5 ବର୍ଷକୁ ଦେଉଛନ୍ତି। ସେଟା ବି ଆମକୁ ଠିକ୍ ସେ ମିଳୁନି। ଲୋକ ପାଇଲେ ଅଧେ ପାଉଛନ୍ତି, ଅଧେ ପାଉନାହାନ୍ତି। ତାପରେ ଇଲେକ୍ଟ୍ରି, ହଁ, ଇଲେକ୍ଟ୍ରିଟା ଆମକୁ କହିଥିଲେ ଯେ ମାନେ 300 ୟୁନିଟ୍ ଛାଡ଼ କରିବେ ବୋଲି, ସେଟା ବି ଛାଡ଼ିଲେନି। ଆମେ ଏଇଆ ଚାହୁଁଛୁ, ମୋଦି ସରକାରକୁ ଅନୁରୋଧ କରୁଛୁ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ତୁରନ୍ତ ଆମର ଲାଗୁ କରନ୍ତୁ। ନାଇଁ, ମହିଳାମାନେ କିଛି ସ୍ୱାବଲମ୍ବୀ ହେଇନାହାନ୍ତି। ଲକ୍ଷ୍ମୀ ଦିଦି ଆମ ପାଖକୁ ଆସିନି ଟୋଟାଲି। ଆମେ ଜାଣିନୁ ଲକ୍ଷ୍ମୀ, ସ୍ୱାବଲମ୍ବୀ ଆମେ ଟୋଟାଲି ହେଇନାହୁଁ। ଆମେ ଯେଉଁଠି ଯେଉଁ ଗରିବରେ ଆମେ ଅଛୁ, ସେଇ ଗରିବ ସ୍ଥାନରେ ବି ଆମେ ଅଛୁ। ଆମ ପାଖକୁ କିଛି ମାନେ ସ୍ୱାଧୀନ ଆସିନି। ଆମେ ବି ସ୍ୱାଧୀନ ବି ହେଇପାରୁନୁ ଏପର୍ଯ୍ୟନ୍ତ। କିନ୍ତୁ ସରକାରଙ୍କୁ ଆମେ ବହୁତ ଭଲପାଉଛୁ।
ସରକାର ଆମ କଥା ବୁଝିବା ଦରକାର।
ବୁଝନ୍ତୁ, ସରକାର ଆମକୁ ଟିକେ ତୁରନ୍ତ ବୁଝନ୍ତୁ। ସରକାରଙ୍କୁ ଭଲପାଉଛୁ, ମୋଦିଙ୍କୁ ବି ଭଲପାଉଛୁ, କିନ୍ତୁ ମୋଦି ଯେଉଁ ମାନେ ପ୍ରତିଶ୍ରୁତି ଦେଇଥିଲେ ଆଗରେ, ଯେଉଁ ପ୍ରତିଶ୍ରୁତି ଇଲେକ୍ସନ ବେଳେ ଦେଇଥିଲେ, ଯେଉଁ 3500 ମାନେ ବୃଦ୍ଧ ଲୋକଙ୍କୁ ଦେବା ପାଇଁ, ଭତ୍ତା ଦେବା ପାଇଁ, ସେ ତ ଦେଲେନି। ତାପରେ SHG ମା ମାନଙ୍କୁ କହିଥିଲେ ଯେ 1000 ଟଙ୍କା ଲେଖା ଦେବାକୁ, ସେ ବି ଦେଲେନି। ସୁଭଦ୍ରା ଯୋଜନା ଆମକୁ ଏକକାଳୀନ 50,000 ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ 50,000 ଭାଉଚର ନ ଦେଇକି ପ୍ରତି ବର୍ଷକୁ ଆମକୁ 5 5 ହଜାର 5 ବର୍ଷକୁ ଦେଉଛନ୍ତି। ସେଟା ବି ଆମକୁ ଠିକ୍ ସେ ମିଳୁନି। ଲୋକ ପାଇଲେ ଅଧେ ପାଉଛନ୍ତି, ଅଧେ ପାଉନାହାନ୍ତି। ତାପରେ ଇଲେକ୍ଟ୍ରି, ହଁ, ଇଲେକ୍ଟ୍ରିଟା ଆମକୁ କହିଥିଲେ ଯେ ମାନେ 300 ୟୁନିଟ୍ ଛାଡ଼ କରିବେ ବୋଲି, ସେଟା ବି ଛାଡ଼ିଲେନି। ଆମେ ଏଇଆ ଚାହୁଁଛୁ, ମୋଦି ସରକାରକୁ ଅନୁରୋଧ କରୁଛୁ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ତୁରନ୍ତ ଆମର ଲାଗୁ କରନ୍ତୁ। ନାଇଁ, ମହିଳାମାନେ କିଛି ସ୍ୱାବଲମ୍ବୀ ହେଇନାହାନ୍ତି। ଲକ୍ଷ୍ମୀ ଦିଦି ଆମ ପାଖକୁ ଆସିନି ଟୋଟାଲି। ଆମେ ଜାଣିନୁ ଲକ୍ଷ୍ମୀ, ସ୍ୱାବଲମ୍ବୀ ଆମେ ଟୋଟାଲି ହେଇନାହୁଁ। ଆମେ ଯେଉଁଠି ଯେଉଁ ଗରିବରେ ଆମେ ଅଛୁ, ସେଇ ଗରିବ ସ୍ଥାନରେ ବି ଆମେ ଅଛୁ। ଆମ ପାଖକୁ କିଛି ମାନେ ସ୍ୱାଧୀନ ଆସିନି। ଆମେ ବି ସ୍ୱାଧୀନ ବି ହେଇପାରୁନୁ ଏପର୍ଯ୍ୟନ୍ତ। କିନ୍ତୁ ସରକାରଙ୍କୁ ଆମେ ବହୁତ ଭଲପାଉଛୁ।
ସରକାର ଆମ କଥା।